ଯଦି ସମସ୍ତ ଜିନିଷ ଅତି ସହଜରେ ମିଳିଯିବ, ତେବେ କେମିତି ହେବ? ଯାହାର ଉଦାହରଣ ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ପ୍ରତି ଘଣ୍ଟା, ମିନିଟ୍ ଏବଂ ସେକେଣ୍ଡରେ ଆମେ ସାରା ପୃଥିବୀର ଖବର ଅତି ସହଜରେ ପାଇଥାଉ। ତେବେ ବଲିଉଡ଼ ଠାରୁ ଆରମ୍ଭ କରି ହଲିଉଡ଼ ପର୍ଯ୍ୟନ୍ତ, କିନ୍ତୁ ଓଲିଉଡ଼ରେ ତାହାର କିଛି ମାତ୍ରାରେ କମି ରହିଛି। ତେବେ ସେହି କମିକୁ ପୂରଣ କରିବା ପାଇଁ ଆସିଛନ୍ତି ଆମ ସହିତ ଅନୁପମ ପଟ୍ଟନାୟକ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଓଲିବୋଲିକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
ଆପଣ ଫାର୍ଷ୍ଟ ବାୟୋପିକ୍ ଫିଲ୍ମ କରିଥିଲେ ତୁଳସୀ ଅପା। ତୁଳସୀ ଅପା ଯାହାକି ଆପଣଙ୍କର ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ତାପରେ ପରେ ଆପଣ ୟୁଟ୍ୟୁବରେ ଆରମ୍ଭ କଲେ, ଗୋଟେ ଛୋଟ ସିରିଏଲ୍ ଆରମ୍ଭ କରିଛନ୍ତି, ଯେଉଁଟାକି ଗୋଟେ ହରର ସିରିଏଲ୍। ହରର ସିରିଏଲ୍ ମାନେ ଏଇ ଯେଉଁ ହରର ସିରିଏଲ୍ କରିବା ପଛର କାରଣ କ'ଣ?
ଫାର୍ଷ୍ଟ ଅଫ୍ ଅଲ୍, ତୁଳସୀ ଅପା ତ ଆମେ କେବେ 2006 17ରେ କରିଥିଲୁ। ତାପରେ ମାନେ 2-3 ବର୍ଷ ହେଲାଣି ଡିଜିଟାଲ ମିଡ଼ିଆ, ଯେମିତି ଆପଣ ଏବେ କହୁଥିଲେ ସୋସିଆଲ ମିଡ଼ିଆ, ଫେସବୁକ୍ ହେଲା କି ଟ୍ୱିଟର୍ ହେଲା, ଇନଷ୍ଟାଗ୍ରାମ ହେଲା, ତ ଏଇ ଜିନିଷଟା ବହୁତ ବୁମ୍ କରିଛି। ବୁମ୍ କରିଛି not only, ମାନେ ମୁଁ କହୁନି କି ୱାର୍ଲଡ଼ ୱାଇଡ଼, ଇଭେନ୍ ଆମର ଓଡ଼ିଶାରେ ତା'ର ସ୍କୋପ୍ ବହୁତ ଅଧିକା ବଢ଼ିଛି। ମାନେ ଗୋଟେ ଛୋଟ ଜିନିଷଟେ ୱିଦିନ୍ ସେକେଣ୍ଡସ୍ ଚାରିଆଡ଼େ ସ୍ପ୍ରେଡ଼୍ କରିଯାଉଛି, ଭାଇରାଲ୍ ହେଇଯାଉଛି, ଯେଉଁ ୱାର୍ଡ଼ଟାକୁ ଟର୍ମ ନିଆଯାଏ। ତ ସେଇ ଜିନିଷରେ ଆମେ ଚେଷ୍ଟା କରୁଥିଲୁ, ମାନେ 2-3 ବର୍ଷ ହେଲାଣି ଭାବୁଥିଲୁ କି କ'ଣ ଗୋଟେ ଷ୍ଟାର୍ଟ କରିବୁ। ଆଉ ଆପାର୍ଟ ଫ୍ରମ୍ ଫିଲ୍ମସ୍, ମାନେ ଖାଲି ଯଦି ଆପଣ ଫିଲ୍ମକୁ ଛାଡ଼ିଦେବେ, ତାକୁ ଛାଡ଼ିକି ଆପଣ ଯଦି ଦେଖିବେ ନେଟଫ୍ଲିକ୍ସ ହେଲା କି ଆମାଜନ୍ ହେଲା କି ଭୁଟ୍ ହେଲା ଆଉ ଏବେ ଜି5, ତ ଏମିତି ବହୁତ ଗୁଡ଼ିଏ ଡିଜିଟାଲ୍ ପ୍ଲାଟଫର୍ମସ୍ ଅଛି ଯେଉଁଥିରେ ବହୁତ ଗୁଡ଼ିଏ ସିନେମା ହେଲା, ୱେବ୍ ସିରିଜ୍ ହେଲା, ସେଇ ଜିନିଷ ଗୁଡ଼ା କରିହେଉଛି। ଯେମିତି ଆପଣ ଏବେ କହିଲେ serial, horror serial. So basically ଏଇଟା ଗୋଟେ ନାଁ ଆମେ ଦେଇଛୁ ପ୍ୟାନିକ୍ ସଟ୍ସ। ପ୍ୟାନିକ୍ ସଟ୍ସ। ଆଉ ସେଇଟା ଗୋଟେ web series, anthology web series. Basically anthology web series ମାନେ ଆମେ ପାଞ୍ଚଟା ଏପିସୋଡ଼ କରିଛୁ ଏଇ ଫର୍ଷ୍ଟ ସିଜନ୍ ପାଇଁ। ଆଉ ପ୍ରତି episode around 15 to 20 minutes, roughly 15-20 minutes ଅଛି। ଆଣ୍ଡ ସବୁଥିରେ ଟିକେ ଟିକେ ହରର ଏଲିମେଣ୍ଟ ଅଛି। ଆଉ ହରର ଏଲିମେଣ୍ଟ ମାନେ ଏହା ନୁହଁ କି ଆମେ ବହୁତ ଗୁଡ଼ିଏ ମେକଅପ୍ ୟୁଜ୍ କରୁଛୁ କି ସ୍ପେଶାଲ ଇଫେକ୍ଟସ୍ ୟୁଜ୍ କରୁଛୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରୁଛୁ, ସେମିତି କିଛି ଜିନିଷ ନାହିଁ। ଜଷ୍ଟ ମନରେ ଯେଉଁ ଭୟଟା ଥାଏ, କାଳେ ସେଇଠି କିଛି ଗୋଟେ ଅଛି କି ନାହିଁ କି, ଅନ୍ଧାରକୁ ଡର, ଏକା ରହିବା ପାଇଁ ଡର, ତ ସେଇ ଜିନିଷ ସାଇକୋଲୋଜିକାଲ ହରର ବେସିକାଲି ଏଟାକୁ କହିହେବ। ତ ସେମିତି କରିକି ଆମେ ପାଞ୍ଚଟା ଏପିସୋଡ଼ କରୁଛୁ। ଆଉ ହରର କରିବାର ଏହା କାରଣ କାହିଁ ଯେ ମୋର ଛୋଟବେଳୁ ମୋର ଗୋଟେ ଏଇ ଜନର ପ୍ରତି ୱିକନେସ୍ ଥିଲା। ଆଣ୍ଡ ସେମିତି ଯଦି କହିବେ, ତୁଳସୀ ଅପା ପରେ ହରର କରିବା ବହୁତ ହ୍ୟୁଜ୍ ଡିଫରେନ୍ସ ଅଛି। ହଁ, ବେସିକାଲି ଇଟ୍ ଓନ୍ଲି ମ୍ୟାଟର୍ସ କି ଆମେ କେଉଁ ଭଳିଆ ସବଜେକ୍ଟ ଧରୁଛୁ। ଏମିତି ନାହିଁ କି ଆମେ କ'ଣ ଅଲଗା ଅଲଗା ଜନରକୁ ସିଫ୍ଟ କରିପାରିବୁ।
ନାଇଁ, କେବଳ ଆପଣ ଭାବିଥିଲେ ନା ଘର ଲୋକ ବି କେହି କୋଅପରେଟ୍ କରିଥିଲେ କି ନାଇଁ, ଆପଣ ଏଇଭଳିଆ ଜିନିଷଟା କ୍ରିଏଟ୍ କରନ୍ତୁ କି ଓଡ଼ିଶାର ଲୋକମାନେ ଦେଖିପାରିବେ, ଯୋଉଟା କି କମି ରହିଛି?
ହଁ, କମି ରହିଛି ତ। ମାନେ ଆକ୍ଚୁଆଲି ଓଡ଼ିଶାରେ ଗୋଟେ ପର୍ଟିକୁଲାର ଜନର ହିଁ ସିନେମା ଚାଲିଛି, ଯେମିତିକି ସେଇ ଲଭ୍ ଷ୍ଟୋରିଜ୍ ହେଲା କି ଫ୍ୟାମିଲି ଷ୍ଟୋରି ହଉ, ଏଇସବୁ ଜିନିଷ ହେଉଛି। ସେମିତି କିଛି ଅଫ୍ ବିଟ୍ ଟପିକ୍ କିଛି ହେଉନି। ଯଦି ବି କିଛି ଅଫ୍ ବିଟ୍ ହେଉଛି, ବୋଧେ ସେତିକି ଆପ୍ରିସିଏସନ୍ ମିଳୁନି କି ଲୋକମାନେ ସେଇଟା ସେତିକି ଦେଖିପାରୁନାହାନ୍ତି। ତେଣୁ ମୁଁ ଆକ୍ଚୁଆଲି ଫାର୍ଷ୍ଟ 2012-13ରେ ଷ୍ଟାର୍ଟ କରିଥିଲି। ଗୋଟେ ହରର ଜୋନ୍ ବୋଲି କରିଥିଲି, ତରଙ୍ଗରେ ଗୋଟେ ଦେଉଥିଲା। ତ ସେଇଟା ସେଇ ଏଇଭଳିଆ ହିଁ ଥିଲା, ମାନେ ଏଭ୍ରି ୱିକ୍ ଗୋଟେ ଗୋଟେ ଏପିସୋଡ଼ ଆସୁଥିଲା, ଘଣ୍ଟିକିଆ ଏପିସୋଡ଼। ଆଣ୍ଡ ସେଇଟା ଭଲ, ମାନେ ବହୁତ ବଢ଼ିଆ ତା'ର ଡିମାଣ୍ଡ ଥିଲା, ଟିଆରପି ବି ଭଲ ରହିଥିଲା, but for some reasons we couldn't continue that. ତେଣୁ ମଝିରେ ଟିକେ ବ୍ରେକ୍ ବି ରହିଯାଇଥିଲା, କାହିଁକି ଫିଲ୍ମ ହଁ, ତାପରେ ଷ୍ଟାର୍ଟ କରିପାରିଥାନ୍ତି, ବଟ୍ ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ଫିଲ୍ମ ମେକିଂ ହେଲା, ମାନେ ଫିଲ୍ମସ୍ ହେଲା କି ୱେବ୍ ସିରିଜ୍ ହେଲା, ଯାହା ବି ହେଲା, ସେଇଟା that is just like a passion for me.
ଚାହିଁଥିଲେ ଷ୍ଟାର୍ଟ କରିପାରିଥାନ୍ତେ?
And ସେଇଠୁ ଡେଲି ବ୍ରେଡ୍ ବଟର୍ ଇନକମ୍, ମାନେ ସେଇଟା କରିବା ଓଡ଼ିଶାରେ ଟିକେ କଷ୍ଟ ଆକ୍ଚୁଆଲି। ତେଣୁ ଆମର ଅନ୍ୟ ବିଜନେସ୍ ଅଛି, ଅନ୍ୟ କାମ ଅଛି, ତ ସେଇ ଭିତରୁ ଟାଇମ୍ ବାହାର କରିକି ଆମେ ଏଇଟା କରୁଛୁ। It is just for passion and ମାନେ ଗୋଟେ ଏକ୍ସପେରିମେଣ୍ଟାଲ ଜିନିଷ। ସେମିତି ଆମେ କିଛି ଭାବିକି କରୁନୁ କି ଏଇଠୁ ଆମକୁ କିଛି କମର୍ସିଆଲ ଭ୍ୟାଲ୍ୟୁ ମିଳିବ କି ପଇସା ମିଳିବ। ବସ୍ ଇଚ୍ଛା ଥିଲା କରିବାର, ସେଥିପାଇଁ ଗୋଟେ କରିଲୁ ଏକ୍ସପେରିମେଣ୍ଟାଲ ଜିନିଷ। ଯଦି ସେଇଟା ଭଲ ଆଗକୁ ହେବ, ଯଦି ଲୋକମାନେ ଆପ୍ରିସିଏଟ୍ କରିବେ, ତାହେଲେ ଆମେ ଜାଣିପାରିବୁ କି ବୋଧେ ଅଡ଼ିଏନ୍ସ ମାନଙ୍କର ପରସେପସନ୍ ଟିକେ ଚେଞ୍ଜ ହେଲାଣି, ଟିକେ ଲୋକଙ୍କୁ ନୂଆ ପ୍ରକାର ଜିନିଷ ଦେଖିବାକୁ ଇଚ୍ଛା ଅଛି। ତାହେଲେ ବୋଧେ ହେଇପାରେ ଆମେ ଆଗକୁ ଟିକେ ମାନେ ଫିଲ୍ମ କରିପାରୁ କି।
ଆପଣ ବର୍ତ୍ତମାନ ଯେଉଁ ପ୍ୟାନିକ୍ ସର୍ଟସ୍ ମାନେ ନିର୍ମାଣ କରିଛନ୍ତି, ସେଟା ମାନେ ସବୁ ଶ୍ରେଣୀର, ଯେମିତିକି ଆଗରୁ ଗୋଟେ ଥିଲା କି ଅତୃପ୍ତ ଆତ୍ମା, ଯେଉଁଥିରେ କି ସେଥିରେ କୁହାଯାଉଥିଲା ଯେ ଏଇ ମାନେ ଏଜ୍ର ଯେଉଁ ପିଲାମାନେ ଦେଖିପାରିବେନି କିମ୍ବା 18 ବର୍ଷରୁ ଅଧିକ ଲୋକମାନେ ସେମାନେ ଦେଖିପାରିବେ। ଆପଣଙ୍କର ସେମିତି କିଛି ଏଜ୍ ଲିମିଟେସନ୍ ଅଛି କି ନାଇଁ, ଏଇ ମାନେ ପିଲାମାନେ ଦେଖିପାରିବେ କି ସେମାନେ ଦେଖିପାରିବେନି, ଏମିତି କିଛି?
ନା, ଆମର ସେମିତି କିଛି ଏଜ୍ ଲିମିଟ୍ ନାହିଁ। କାହିଁ ଯେ ଆଗରୁ ଯେଉଁ, ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆପଣ ଅତୃପ୍ତ ଆତ୍ମା କହିବେ, ତ ସବୁ ଛୁଆମାନେ ଦେଖିଛନ୍ତି।
ଦେଖିଛନ୍ତି, ବଟ୍ ସେମାନେ ଯେମିତି
ସେମାନେ ଗୋଟେ ସେଟା ଗୋଟେ ପବ୍ଲିସିଟି ଇଏ ଭଳିଆ ଥାଏ ଗୋଟେ କି ଏତିକି ଛୁଆ ଦେଖିପାରିବେନି, ଏମିତି କରିପାରିବେନି। ଆମର ସମସ୍ତେ ଦେଖିପାରିବେ। ସେମିତି ଆମର କିଛି ଯେଉଁ କହିବେ ଭୟଙ୍କର ସିନ୍ ନାହିଁ କି ଗୋଟେ ଛୁଆଟେ ଡରିଯିବ କି କ'ଣ ହେବ। ଖାଲି ମନର ଭୟ ସେ ମୁଁ କହିବି। ଆମର ଏଇଥିରେ ଫର୍ ଏକ୍ଜାମ୍ପଲ୍ ପାଞ୍ଚଟାକ ଏପିସୋଡ଼ରେ ଆପଣ ମାନେ ଏକ୍ଜାକ୍ଟଲି ଯେଉଁ ଭୂତ ମୁଣ୍ଡ ଭିତରେ ଗୋଟେ ଚେହେରାଟେ ଥାଏ ସବୁବେଳେ କି ଏମିତି ନାଲି ଆଖି ଥିବ କି ଲେନ୍ସ ଲଗେଇଥିବ, ଦାନ୍ତ ଥିବ, ସେସବୁ ଜିନିଷ କିଛି ନାହିଁ। ବହୁତ ସିମ୍ପଲ୍ ଜିନିଷ। ଏବେ ଆପଣ ମୋ ସହିତ ବସିକି କଥା ହେଉଛନ୍ତି, ହେଇଥାଇପାରେ ମୁଁ 5 ବର୍ଷ ଆଗରୁ ମରିଯାଇଥିବି। ଗୋଟେ ଲୋକ ସହିତ ବସି କଥା ପରେ କିନ୍ତୁ ଯେତେବେଳେ ଆପଣ ଜାଣିବେ କି ଇଏ ଗୋଟେ ସ୍ପିରିଟଟେ ଥିଲା, ତ ସେଇଟା କେମିତି ଲାଗିବ ଆପଣଙ୍କୁ? ତ ସେଇ ଫିଲିଙ୍ଗକୁ ନେଇକି ସେଇଭଳିଆ।
ତଥାପି ଆପଣଙ୍କର ଷ୍ଟୋରି ଲାଇନ୍ କ'ଣ ରହିଛି?
ଷ୍ଟୋରି ଲାଇନ୍ ତ ଆପଣ ଅବଭିୟସଲି ମାନେ ଫର୍ଷ୍ଟ ଏପିସୋଡ଼ ଆଡ଼ୁ ଦେଖିଲେ ଜାଣିପାରିବେ।
ତଥାପି କିଛିଟା କୁହନ୍ତୁ, ଯୋଉଟାକି ଆମ ଦର୍ଶକ ଜାଣିପାରିବେ କି ଆପଣ ଷ୍ଟୋରି ଲାଇନ୍ କ'ଣ ରଖିଛନ୍ତି।
ଷ୍ଟୋରି ଲାଇନ୍ ଯେମିତି ମୁଁ କହିଲି, ଫର୍ଷ୍ଟ ମାନେ ପାଞ୍ଚଟାକ ଏପିସୋଡ଼ ଅଲଗା ଅଲଗା ଷ୍ଟୋରି ଅଛି। ତ ଆମର ସବୁ ଏପିସୋଡ଼୍ସରେ ଅଲଗା ଅଲଗା ଆର୍ଟିଷ୍ଟ ବି ଅଛନ୍ତି। ଯେମିତିକି ଫର୍ଷ୍ଟ ଏପିସୋଡ଼ ଆମେ ଯେଉଁଟା ଶୀଘ୍ର ଲଞ୍ଚ କରିବୁ, ଆରାଉଣ୍ଡ ନେକ୍ସଟ ୱିକ୍ କିମ୍ବା ତା ପର ୱିକ୍ ଆଡ଼କୁ, ସେଇଥିରେ ହରରଥ ଆଉ ମନୀଷା ଦୁଇ ଜଣ ଆର୍ଟିଷ୍ଟ ଅଛନ୍ତି। ଆଣ୍ଡ ସେକେଣ୍ଡ ଏପିସୋଡ଼ ଅଛି, ସେଥିରେ ଆମର ଚୌଧୁରୀ ବିକାଶ ଦାସ ଅଛନ୍ତି ଆଉ ବିଶ୍ୱଦୀପ ଦାସ ଭିକି, ସେ ବି ମାନେ ସିରିଏଲ୍ କରନ୍ତି ଭଲ।
ତାହେଲେ ସମସ୍ତେ ନୋନ୍ ଫେସ୍କୁ ନେଇକି ଆପଣ କରୁଛନ୍ତି?
ହଁ, ସବୁ ନୋନ୍ ଫେସ୍ ଅଛି। ତାପରେ ଆଉ ଦୁଇଟା ଏପିସୋଡ଼ ଅଛି ଯେଉଁଥିରେ ବର୍ଷା ନାୟକ ଅଛନ୍ତି, ଯେଉଁଥିରେ ଯିଏ ତୁଳସୀ ଉପରେ ମେନ୍ ଲିଡ୍।
ନୋନ୍ ଫେସ୍ କାହିଁକି ନେଲେ ଆପଣ? ତ ମାନେ ଫ୍ରେସର ବି ନେଇପାରିଥାନ୍ତେ। କିଛିଟା ଭୟ ରହିଲା କି ନାଇଁ, ମୁଁ ଯଦି ଫ୍ରେସର ନେଉଛି ତାହେଲେ ମୋର ସିରିଜ୍ ଚାଲିବନି, ସେମିତି କିଛି ଭାବିଛନ୍ତି?
ନୋନ୍ ଫେସ୍ ନେବାର କାରଣ ଏହା କି ଏକ ତ ଯେତିକି ଆର୍ଟିଷ୍ଟ ମାନେ ଯେଉଁମାନଙ୍କୁ ମୁଁ ନେଇଛି, ସେମାନେ ଆମର ପ୍ରଡକ୍ସନ୍ ହାଉସ୍ ସହିତ ମାନେ ବହୁତ ବର୍ଷ ହେଲାଣି ଜଡ଼ିତ। ମାନେ ଯେବେଠୁ ଆମେ ପ୍ରଡକ୍ସନ୍ ଆରମ୍ଭ କରିଛୁ, ସେବେଠୁ ସେମାନେ ଅଛନ୍ତି। ତ ଆମମାନଙ୍କ ଭିତରେ ଗୋଟେ କମ୍ଫର୍ଟ ଜୋନ୍ ଅଛି କାମ କରିବାର। ଆଣ୍ଡ ନୂଆ ଆର୍ଟିଷ୍ଟକୁ ନେଇକି ବି ମୁଁ ଆଗକୁ କରିବି, ସେମିତି ନାହିଁ କି କେବଳ ନୋନ୍ ଫେସ୍ ନେଇକି କରିବି। ଇନଫ୍ୟାକ୍ଟ ପାଞ୍ଚଟା ଏପିସୋଡ଼ ଅଛି, ଆହୁରି ଦୁଇଟା ଏପିସୋଡ଼ ଅଛି, ସେଇଥିରେ ନୋନ୍ ଫେସ୍ ବି ନାହାନ୍ତି, ନର୍ମାଲ ନୂଆ ନ୍ୟୁ କମର୍ସ କିଛି ଜଣ ଅଛନ୍ତି। ତ it's mix and match, ମାନେ କିଛିଟା ନୋନ୍ ଫେସ୍ ନେଇଛୁ, କିଛିଟା ଅନନୋନ୍ ଫେସ୍ ନେଇଛୁ, ସେମିତି ମିଶେଇକି କରୁଛୁ।
ତାର ଟ୍ରେଲର ରିଲିଜ୍ ହେଇସାରିଛି। ତେବେ ଟ୍ରେଲରକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ଲୋକଙ୍କର ଓପିନିଅନ୍ ଆସିଥିବ, ଭ୍ୟୁଜ୍ ଆସିଥିବ, ତ ଭ୍ୟୁଜ୍ରୁ ଆପଣ କ'ଣ ଚାହୁଁଛନ୍ତି କି ଆଗକୁ ଚାଲିବ?
ନା, ଆମେ ତ ଫାର୍ଷ୍ଟ ଅଫ୍ ଅଲ୍ ଭାବିଥିଲୁ କି ଏଇଟା କଲା ପରେ, ମାନେ ପୁରା ସିରିଜଟା କଲା ପରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ଅଧିକା ରିଚ୍ ଅଛି, ବେସିକାଲି ଫର୍ ଏକ୍ଜାମ୍ପଲ୍ ଆମର ମ୍ୟୁଜିକ୍ ହେଲା, ଓଡ଼ିଶାର ମୁଁ କହୁଛି, ଯେମିତି ସାର୍ଥକ ହେଲା କି ଓଡ଼ିଆ ୱାନ୍ ବି ଗୋଟେ ଚ୍ୟାନେଲ୍ ଅଛି, ଏମାନଙ୍କ ଭଲ ରିଚ୍ ଅଛି। ଆମେ ଭାବିଲୁ ତାଙ୍କୁ ଆପ୍ରୋଚ୍ କରିବୁ। ଆପ୍ରୋଚ୍ କଲେ ଆଟଲିଷ୍ଟ ତାଙ୍କର ଯେତିକି ଅଡ଼ିଏନ୍ସ ଅଛନ୍ତି ତାଙ୍କ ଚ୍ୟାନେଲରେ, ସେଇମାନେ ଆମର ଦେଖିପାରିବେ। ତେଣୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସେଇଟା କି ଫର୍ ସମ୍ ରିଜନ୍ସ ଆପ୍ରୋଚ୍ କରିହେଲାନି, ଆଣ୍ଡ ଯାହାକୁ ବି ଆପ୍ରୋଚ୍ କରିଲୁ, ମେ ବି ସେମାନେ ଇଣ୍ଟରେଷ୍ଟେଡ୍ ହେଲେନି ସେଗୁଡ଼ା ନେବା ପାଇଁକି because of the horror genre maybe. ତ ଆମେ ଆମର ନିଜ ଚ୍ୟାନେଲ୍ ଗୋଟେ ବନେଇଛୁ, ଯାହାର ନାଁ ହେଲା ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ। ଆଣ୍ଡ ଆମେ ଆମର ନିଜ ଚ୍ୟାନେଲରେ ହିଁ ଟ୍ରେଲରଟାକୁ ଛାଡ଼ିବୁ ଆଣ୍ଡ ପ୍ରତି ମଣ୍ଡେ ଗୋଟେ ଗୋଟେ ଏପିସୋଡ଼ ଛାଡ଼ିବୁ। ଯେମିତି ମୁଁ କହିଲି କି ଆମ ଚ୍ୟାନେଲରେ ଏବେ ବହୁତ କମ୍ ସବସ୍କ୍ରାଇବର୍ସ ବି ଅଛନ୍ତି, ହାର୍ଡ଼ଲି 400-500 କିଛି ସବସ୍କ୍ରାଇବର୍ସ ଅଛନ୍ତି if you compare it to other channels. ତେଣୁ ଆମର ଫାର୍ଷ୍ଟ ଅଫ୍ ଅଲ୍ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା କି ଲୋକମାନଙ୍କ ପାଖକୁ ଏଇଟା କେମିତି ପହଞ୍ଚେଇବୁ।
ଟାର୍ଗେଟ ଅଡିଏନ୍ସଙ୍କ ପାଖକୁ ଯେମିତି ପହଞ୍ଚ
ଟାର୍ଗେଟ ଅଡ଼ିଏନ୍ସ ପାଖକୁ କେମିତି ପହଞ୍ଚେଇବୁ। କାହିଁକି ନର୍ମାଲି ଯେଉଁମାନେ ସାର୍ଥକ ହେଲା କି ଆମର ମ୍ୟୁଜିକ୍ ହେଲା, ଯେଉଁମାନେ ଯେତିକି ବାକି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ସ ଅଛି, ସେଗୁଡ଼ା ଦେଖୁଛନ୍ତି, ସେ ପ୍ରାୟ ମୋଷ୍ଟଲି ମୁଁ ଜାଣିନି ଏବେ କ'ଣ ଚାଲିଛି, ଖାଲି ମ୍ୟୁଜିକ୍ ଭିଡ଼ିଓଜ ହିଁ ଅପଲୋଡ଼ କରିବାର।
ତେବେ ୟୁଟ୍ୟୁବରେ ଆପଣଙ୍କର ପ୍ୟାନିକ୍ ସର୍ଟସ୍ ହେଉଛି ପ୍ରଥମ ଥର। ଆ ପୂର୍ବରୁ ସେମିତି କିଛି ହରର ସିରିଏଲ ଆସିନି?
ନା, କିଛି ବି ସେମିତି ନାହିଁ। ତରଙ୍ଗ ପାଇଁ ଯାହା କରିଥିଲି ହରର ଜୋନ୍, ୟୁଟ୍ୟୁବ୍ ପାଇଁ କି ଏଇଟା ପ୍ରଥମ ଥର।
ସୋସିଆଲ ମିଡ଼ିଆରେ ନିହାତି ଭାବରେ ଏଇଟା ପ୍ରଥମ ଥର।
ସୋସିଆଲ ମିଡ଼ିଆରେ ନିହାତି ପ୍ରଥମ। ଆଣ୍ଡ ମେ ବି ମୁଁ ଜାଣିନି, ବଟ୍ ଓଡ଼ିଶାର ତ ଫର୍ଷ୍ଟ ହରର ସିରିଜ୍ ଏଇଟା, ୱେବ୍ ସିରିଜ୍ କହିହେବ। ଆଣ୍ଡ ମୁଁ ଆଶା କରୁଛି ୟା ପରେ ଆହୁରି ଲୋକ ବି ଆସନ୍ତୁ, ଟିକେ ଡିଜିଟାଲ ପ୍ଲାଟଫର୍ମକୁ ଆସନ୍ତୁ।
ନିହାତି ଭାବରେ।
ୱେବ୍ ସିରିଜ୍ ମାନେ ସେଇଭଳିଆ ଗୋଟେ କମ୍ପିଟିସନ୍ କ୍ରିଏଟ୍ ହେଲେ ଆଟଲିଷ୍ଟ କାମ କରିବାକୁ ଆହୁରି ଭଲ ଲାଗିବ।
ତେବେ ଆପଣ ଆଗକୁ ସେମିତି କିଛି ପ୍ରୋଜେକ୍ଟ ନେଇକି ଆସିବା ପାଇଁ ଭାବିଛନ୍ତି ନା ସେମିତି ପ୍ଲାନିଂ କିଛି ଅଛି?
ଆଗକୁ ବହୁତ ଗୁଡ଼ିଏ ଜିନିଷ ପ୍ଲାନିଂ ଅଛି, ଯେହେତୁ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ ଆମେ
କେବଳ ଯେ ଡିଜିଟାଲ ମିଡ଼ିଆରେ ନୁହେଁ, ସେମିତି ସିଲଭର ସ୍କ୍ରିନ୍ରେ ହଉ କିମ୍ବା ଟିଭି ପରଦାରେ ପୁଣି ଥରେ କିଛି
ହଁ, ମାନେ ଆମର first of all, previously Amiya Patnaik Productions ଥିଲା। ବାପାଙ୍କ ନାଁରେ ଯେଉଁ ପ୍ରଡକ୍ସନ୍ ହାଉସ୍ଟା ଥିଲା, ସେଇଟା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ ଫିଲ୍ମ ପାଇଁକି ସେୟା ଅଛି। ବଟ୍ ସେଇ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସର ଏଇଟା ଆଉ ଗୋଟେ ବ୍ରାଞ୍ଚ କହିହେବ, ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ, ଯେଉଁଥିରେ ଆମେ ଡିଜିଟାଲ ସବୁ ଜିନିଷ digital ପାର୍ଟକୁ କରୁଛୁ।
କେବଳ digital part
ଡିଜିଟାଲି ଆମେ ବହୁତ ଗୁଡ଼ିଏ ଆଗକୁ ୱେବ୍ ସିରିଜ୍ କରିବାକୁ ଯାଉଛୁ, ସର୍ଟ ଫିଲ୍ମସ୍ କରିବାକୁ ଯାଉଛୁ। ଆଣ୍ଡ ଯଦି ଆପଣ ସିଲଭର ସ୍କ୍ରିନ୍ କଥା କହିବେ, ଏବେ ଆମର currently we have a script bank and ତା ଭିତରେ ପାଖାପାଖି ଚାରି ପାଞ୍ଚଟା ସ୍କ୍ରିପ୍ଟ ରେଡ଼ି ହେଇକି ଅଛି। ତ ଆଣ୍ଡ ସବୁ ଯାକ ମୁଁ କହିବି, ସବୁଗୁଡ଼ା ଅଫ୍ ବିଟ୍ ସିନେମା। ଜେନେରାଲି ଓଡ଼ିଆ ସିନେମା ଯେଉଁ ଭଳିଆ ଥାଏ, ସେଇଭଳିଆ ସିନେମା ଆମର ନୁହଁ।
ଟିକେ ଡିଫରେଣ୍ଟ ରହିଛି।
ଟିକେ ଡିଫରେଣ୍ଟ, ଟିକେ ତ ନୁହଁ, ବହୁତ ଡିଫରେଣ୍ଟ ଅଛି। ତ ଅଲଗା ଅଡ଼ିଏନ୍ସ ହିଁ ପୁରା ତାର ଅଛନ୍ତି। ତ ଆମେ ସେଇଥିପାଇଁ ଟିକେ କ୍ୟାଲକୁଲେଟିଭ୍ ମେଜର ନେଉଛୁ, ରିସ୍କଟା ନେଇକି ଧୀରେ ଧୀରେ ଗୋଟେ ଗୋଟେ ଛାଡ଼ିବାକୁ start କରୁଛୁ।
କିଛି ସମୟ ଦରକାର ସେଥିପାଇଁ।
ଟିକେ ସମୟ ଦରକାର। ଆଣ୍ଡ ଓଡ଼ିଶାର ସିଚୁଏସନ୍ ଜାଣିଛନ୍ତି, ଯେମିତି ସିନେମା ହଲ୍ସ ବି କମ୍ ଅଛି। ତ ଗ୍ରାଜୁଆଲି ସିନେମା ହଲ୍ସ ବଢ଼ିବ ଆଣ୍ଡ ଲୋକମାନେ ଅଧିକା ଆସିକି ଦେଖିବେ, ତାହେଲେ ଆମେ ଯାଇକି ମାନେ ପ୍ଲାନ୍ କରିପାରିବୁ ଆଉ ଗୋଟେ ଅଫ୍ ବିଟ୍ ସିନେମା ରିଲିଜ୍ କରିକି ତାର କେମିତି କ'ଣ କରିହେବ।
ଆପଣ ଏ ସିରିଏଲରେ ଡିରେକ୍ସନ୍ ଦେଉଛନ୍ତି।
ହଁ।
ଆମକୁ, ଆମ ଦର୍ଶକଙ୍କୁ କିଛି ଗୋଟେ ପଦେ ଆପଣ କହିକି ଦେଖାନ୍ତୁ।
ମାନେ ଏଇ ସିରିଏଲର?
ସିରିଏଲର ଗୋଟେ ବି ଡାଇଲଗ ଆପଣ ଆମ ଦର୍ଶକଙ୍କୁ କୁହନ୍ତୁ।
ଡାଇଲଗ୍ ତ ସେମିତି ଗୋଟେ ଅଛି, ବିକାଶ ବାବୁଙ୍କର, ଚୌଧୁରୀ ବିକାଶ ଯଶ, ତାଙ୍କର ଗୋଟେ ଏପିସୋଡ଼ଟେ ଅଛି। ସେଇ ଏପିସୋଡ଼ର ନାଁ ହେଲା କ'ଣ ସେଟା, ଦ ନ୍ୟୁ ୱାଚମ୍ୟାନ୍, ନୂଆ ଚୌକିଦାର। ଆପଣ ସେତେବେଳେ ପଚାରୁଥିଲେ ଆକ୍ଚୁଆଲି ଷ୍ଟୋରିଟା କ'ଣ, କେମିତିଆ। ଏଟାର ଗୋଟେ ମୁଁ ହିଣ୍ଟସ୍ ଦେଇପାରିବି। ଏଇଟା ଗୋଟେ ଏମିତିଆ ଷ୍ଟୋରି ଅଛି, ଗୋଟେ ନୂଆ ୱାଚମ୍ୟାନ୍ଟେ।
ଆପଣ ଆମକୁ ହିଣ୍ଟସ୍ ଦିଅନି, ବଟ୍ ଆମକୁ ଗୋଟେ ଡାଇଲଗ କହିକି ଦେଖନ୍ତୁ, ଯୋଉଟାକି ଆମ ଦର୍ଶକମାନେ ଦେଖିବେ।
ହଁ, ମାନେ ସେଇଥିରେ ହିଁ ଗୋଟେ ଡାଇଲଗ୍ ଅଛି, ଯେଉଁଥିରେ ଗୋଟେ ଯିଏ ଚୌକିଦାର ଅଛି, ସେ କହୁଛି କି ଭୂତ କି ଭୂତ କୋଠି ଏସବୁ ଜିନିଷରେ ମୁଁ ବିଶ୍ୱାସ କରେନି। ତାପରେ ଇଏ କହୁଛନ୍ତି ଭୂତ କି ଭୂତ କୋଠି ମୁଁ ଏଥିରେ ବିଶ୍ୱାସ କରେନି। କିନ୍ତୁ ବିକାଶ ବାବୁ ସେଥିରେ କହୁଛନ୍ତି କି ଭୂତ ସେଥିରେ ସେମିତି କିଛି ନାହିଁ, ଭୂତ ତ କେଉଁଠି ବି ବାହାରୁଛେ। ତମର ଦିନ ଦ୍ୱିପହରେ ତ ଭୂତ ବାହାରୁନାହାନ୍ତି, ଲୋକ ବାହାରୁଛନ୍ତି। ଲୋକ ବାହାରିକି ଝିଅମାନଙ୍କୁ ଉଠେଇକି ନେଇଯାଉଛନ୍ତି। ଆଉ ଭୂତ ପ୍ରତି ଡର କ'ଣ, ଲୋକମାନଙ୍କ ପ୍ରତି ଅଧିକା ଡରିବା କଥା। ତେଣୁ ଗୋଟେ ଏମିତି ଛୋଟିଆ ଜିନିଷଟେ ଅଛି ଆଉ।
ମାନେ ଆପଣଙ୍କର ଏଇ ପଦେ କଥାରୁ ଆମେ ବୁଝିଗଲୁ କି ଷ୍ଟୋରି ଲାଇନଟା କୋଉ ଟାଇପ୍ର ରହିଥିବ।
ହଁ।
ସୋସିଆଲ ମିଡ଼ିଆ ଦ୍ୱାରା ଆପଣ ଲୋକମାନଙ୍କ ବା ଆପଣଙ୍କର ଯେଉଁ ଟାର୍ଗେଟ୍ ଅଡ଼ିଏନ୍ସ ଅଛନ୍ତି, ସେମାନେ ଅତି ସହଜରେ ଘରେ ବସି ସମସ୍ତ ଜିନିଷ ଦେଖିପାରିବେ। ତେବେ ଆପଣ ଫାଇନାଲି ଦର୍ଶକଙ୍କୁ କ'ଣ କହିବେ?
ଫାଇନାଲି ମୁଁ ଏହା କହିବି କି ଆପଣମାନେ ଆଟଲିଷ୍ଟ ମାନେ ଯେଉଁ ପରିକା ଜିନିଷ ଆମେ ଏବେ କରିଛୁ, ଯେଉଁ ପ୍ୟାନିକ୍ ସର୍ଟସଟା କରିଛୁ, ଆମମାନଙ୍କୁ ସେତିକି ସପୋର୍ଟ ଯଦି କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଫର୍ ଏକ୍ସାଇଟିଂ କଣ୍ଟେଣ୍ଟ, ଆଉ ଗୋଟେ ଚାନ୍ସ ଦେବେ ମାନେ ୟଙ୍ଗ ଫିଲ୍ମ ମେକର୍ସ ମାନଙ୍କୁ, ତାହେଲେ ଆମେ ଆଟଲିଷ୍ଟ ଜାଣିପାରିବୁ କି ଆପଣମାନଙ୍କୁ କେଉଁ ଭଳିଆ ଜିନିଷ ସବୁ ଭଲ ଲାଗୁଛି। ତେଣୁ ଏହା ମୁଁ କହିବି କି ଆପଣମାନେ ୟୁଟ୍ୟୁବ୍ ଯାଆନ୍ତୁ, ୟୁଟ୍ୟୁବ୍ ଯାଇକି ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ ଅଛି, ସେଇଟା ସର୍ଚ୍ଚ କରନ୍ତୁ କିମ୍ବା ପ୍ୟାନିକ୍ ସର୍ଟସ୍ ସର୍ଚ୍ଚ କରନ୍ତୁ ଆଣ୍ଡ ଗୋଟେ ଗୋଟେ ଏପିସୋଡ଼ ଦେଖନ୍ତୁ। ଦେଖିକି ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। ଡାଇରେକ୍ଟଲି ଆପଣ ମୋତେ ଫିଡ଼ବ୍ୟାକ୍ ଦେଇପାରିବେ, ସେଇଠି କମେଣ୍ଟ କରିପାରିବେ, ଭଲ ଲାଗିଲା କି ଖରାପ ଲାଗିଲା। ଯଦି ଭଲ ଲାଗିଲା, ସେତିକି ସାହସ ମିଳିବ ଆଉ ଗୋଟେ ସେମିତି ମାନେ ନେକ୍ସଟ ସିଜନ୍ କରିବା ପାଇଁ।
କେବେଠାରୁ ଆପଣ ଲଞ୍ଚ କରିବା ପାଇଁ ଭାବିଛନ୍ତି?
ଏଇଟା ଆମେ ଟ୍ରେଲରଟା ଏବେ ରିସେଣ୍ଟଲି 2 ଦିନ ହେଲା ଛାଡ଼ିଛୁ ଆଣ୍ଡ ଏଭ୍ରି ମଣ୍ଡେ ଆମେ ଏଟାକୁ ଲଞ୍ଚ କରିବୁ, every Monday afternoon, mostly around 2, 2:30 PM ଆଡ଼କୁ କରିବୁ। ତ ଏଇଟା ଦେଖିଲା ପରେ ଯଦି ବହୁତ ଭଲ ଲାଗିଲା, ତାହେଲେ ଯେମିତି ହେଲେ ଜଣେଇବେ। ଯଦି ଖରାପ ଲାଗିଲା, ତାହେଲେ ବି ଜଣେଇବେ। ତାହେଲେ ସେଇଠୁ ଆମେ ଶିଖିକି ଆଗକୁ ଆହୁରି ସେମିତି content କରିପାରିବୁ।
ନିହାତି ଭାବରେ। Thank you.
Thank you.
ଆପଣ ତ ଦେଖିଲେ, ଆମ ସହିତ ଥିଲେ ଅନୁପମ ପଟ୍ଟନାୟକ, ଯିଏକି ୟୁଟ୍ୟୁବରେ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଗୋଟେ ପ୍ୟାନିକ୍ ସର୍ଟସ୍, ଯାହାଦ୍ୱାରା ଆପଣ ରାତି 7:30 କିମ୍ବା 11:30 ପର୍ଯ୍ୟନ୍ତ ଗୋଟେ ସିରିଏଲ୍ ଦେଖିବା ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ଅତି ସହଜରେ ଘରେ ବସି ଆପଣ ମୋବାଇଲରେ ପ୍ରତ୍ୟେକ ସର୍ଟସ୍ ଦେଖିପାରିବେ।